ନମ୍ବର 1, ନଭେମ୍ବର ଶେଷ ସୁଦ୍ଧା ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନା ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହିତାଧିକାରୀଙ୍କୁ ନଭେମ୍ବର ଶେଷ ସୁଦ୍ଧା ମିଳିବ ସୁଭଦ୍ରା ତୃତୀୟ ପର୍ଯ୍ୟାୟ ଟଙ୍କା। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଡିସେମ୍ବର ସୁଦ୍ଧା କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ସହାୟତା ରାଶି ରାଜ୍ୟ ସରକାର ପ୍ରଦାନ କରିବେ ବୋଲି ସେ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଖାରଜ ହୋଇଥିବା 2,67,000 ଆବେଦନର ରିଚେକିଂ ପାଇଁ ବିଡିଓଙ୍କୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସ୍ତରରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ ଗଠନ ହୋଇଛି 3 ଜଣିଆ କମିଟି। ଖାରଜ ହୋଇଥିବା ହିତାଧିକାରୀଙ୍କୁ ଅଙ୍ଗନବାଡି ଦିଦିଙ୍କ ମାଧ୍ୟମରେ ନୋଟିସ୍ ହେବ। ଜମି ଆଧାରରେ ଯେଉଁମାନଙ୍କର ଆବେଦନ ଖାରଜ ହୋଇଛି, ତହସିଲଦାର ଓ ଆର୍ଆଇଙ୍କ ଦ୍ୱାରା ଆଉ ଥରେ ଯାଞ୍ଚ କରାଯିବ। ଖାରଜ ଆବେଦନ ମଧ୍ୟରୁ ଜମି ଆଧାରରେ ଖାରଜ ସଂଖ୍ୟା ଅଧିକ। ନମ୍ବର 2, ମାଟ୍ରିକ ପରୀକ୍ଷା ପାଇଁ ଆସିଲା ବିଜ୍ଞପ୍ତି। 2025 ମାଟ୍ରିକ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ମାଟ୍ରିକ ଫର୍ମ ପୂରଣ ଆରମ୍ଭ ହେବ। ସେହିପରି ଫର୍ମ ପୂରଣ ଶେଷ ତାରିଖ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରହିଛି। ଛାତ୍ରଛାତ୍ରୀମାନେ ଆଜିଠାରୁ 18 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଫର୍ମ ପୂରଣ କରିପାରିବେ। ଏନେଇ ସମସ୍ତ ସୂଚନା www.bseodisha.ac.in ୱେବସାଇଟ୍ରେ ଫର୍ମ ପୂରଣ ପାଇଁ ଲିଙ୍କ ଓ ନିର୍ଦ୍ଦେଶାବଳୀ ଉଲ୍ଲେଖ ରହିଛି। ନମ୍ବର 3, ଭାରତୀୟ ସେନାଙ୍କ ଗୁଳିରେ ଲସ୍କରର ଟପ୍ କମାଣ୍ଡର ଉସ୍ମାନ ସଫା। ଜମ୍ମୁ କାଶ୍ମୀରର ଶ୍ରୀନଗର ଖାନିଆର ଅଞ୍ଚଳରେ ଶନିବାର ସକାଳେ ହୋଇଥିବା ଏନକାଉଣ୍ଟରରେ ଚାରି ଯବାନ ଆହତ ହୋଇଥିବା ବେଳେ ଲସ୍କର ଏ ତୋଇବାର ଜଣେ ପାକିସ୍ତାନୀ ଆତଙ୍କବାଦୀ ନିହତ ହୋଇଛନ୍ତି। ସେନା ଅଧିକାରୀଙ୍କ ପକ୍ଷରୁ ଏନେଇ ସୂଚନା ଦେଇଛନ୍ତି। ତେବେ ନିହତ ଆତଙ୍କବାଦୀଙ୍କୁ ଲସ୍କର ଟପ୍ କମାଣ୍ଡର ଭାବେ ଚିହ୍ନଟ କରାଯାଇଛି। ତାଙ୍କ ନାମ ଉସ୍ମାନ ଓରଫ ଛୋଟା ୱାଲିଦ ବୋଲି ଜଣାପଡ଼ିଛି। କାଶ୍ମୀର ଆଇଜିପି କହିଛନ୍ତି ଯେ ଖାନିଆର ଶ୍ରୀନଗର ଏନକାଉଣ୍ଟରରେ ନିହତ ହୋଇଥିବା ଆତଙ୍କବାଦୀ ଉସ୍ମାନ ଓରଫ ଛୋଟା ୱାଲିଦ ବୋଲି ଜଣାପଡ଼ିଛି। ସେ ଜଣେ ପାକିସ୍ତାନୀ ଆତଙ୍କବାଦୀ ଥିଲେ, ଲସ୍କର ସହ ଜଡ଼ିତ ଥିଲେ, ପୋଲିସ ଅଧିକାରୀଙ୍କ ହତ୍ୟା ଏବଂ ଅନ୍ୟାନ୍ୟ ଆତଙ୍କବାଦୀ ଘଟଣାରେ ସମ୍ପୃକ୍ତ ଥିଲେ। ନମ୍ବର 4, ଆଜି ଦିଆଯିବ ସ୍ୱତନ୍ତ୍ର ରିଲିଫ କମିଶନରକୁ କ୍ଷୟକ୍ଷତି ରିପୋର୍ଟ। ବାତ୍ୟା ଦାନାରେ କେତେ ହୋଇଛି କ୍ଷୟକ୍ଷତି, କେତେ ଘର ଭାଙ୍ଗିଛି, କେତେ ଫସଲ ନଷ୍ଟ ହୋଇଛି, ଏସବୁ ତଥ୍ୟ ଆଜି ସ୍ୱତନ୍ତ୍ର ରିଲିଫ କମିଶନରକୁ ଦିଆଯିବ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଶନିବାର ଏହି ସୂଚନା ଦେଇଛନ୍ତି। ବାତ୍ୟାରେ ତିନିଟି ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି। ଏହି ତିନି ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା। ଏହି ତିନି ଜିଲ୍ଲାରେ ଅନେକ ବାସଗୃହ କ୍ଷତିଗ୍ରସ୍ତ ହେବା ସହ ଏକର ଏକର ଫସଲ ନଷ୍ଟ ହୋଇଛି। ସବୁ ବିଭାଗର ରିପୋର୍ଟ ଆଜି ପ୍ରଦାନ କରାଯିବ। ପ୍ରଥମେ ଫସଲ ଓ ଘରର କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 5, ବାର୍ଷିକ ବଜେଟ୍ ପାଇଁ ପ୍ରସ୍ତାବ ମାଗିଲା ଅର୍ଥ ବିଭାଗ। ରାଜ୍ୟରେ କ୍ଷମତାସୀନ ବିଜେପି ସରକାର 2025-26 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବାର୍ଷିକ ବଜେଟ୍ ଉପସ୍ଥାପନ ନିମନ୍ତେ ଆଜିଠୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସରକାରଙ୍କ ଚିହ୍ନିତ 10ଟି ପ୍ରାଥମିକତା ରଣନୀତିକ କ୍ଷେତ୍ରକୁ ଦୃଷ୍ଟିରେ ରଖି ଆସନ୍ତା ଡିସେମ୍ବର 20 ତାରିଖ ସୁଦ୍ଧା ବଜେଟ୍ ପ୍ରସ୍ତାବ ପଠାଇବା ପାଇଁ ପ୍ରଶାସନିକ ବିଭାଗଗୁଡ଼ିକୁ ଆଜି ଅର୍ଥ ବିଭାଗ ନିର୍ଦ୍ଦେଶ ଦେଇଛି। 2024-25 ଆର୍ଥିକ ବର୍ଷରେ ନିଆଯାଇଥିବା ନୀତି ଉପରେ 2025-26 ଆର୍ଥିକ ବର୍ଷର ବଜେଟ୍ ଆକଳନ ଆଧାରିତ ହେବ ବୋଲି ଅର୍ଥ ବିଭାଗ ସ୍ପଷ୍ଟ କରିଛି। ଏହା ସହିତ ରାଜ୍ୟର ଅର୍ଥନୀତି ଚଳିତ ଆର୍ଥିକ ବର୍ଷରେ 8 ପ୍ରତିଶତରୁ 8.5% ହାରରେ ବୃଦ୍ଧି ପାଇବ ଓ ଏହି ଅଭିବୃଦ୍ଧି ହାର 2025ରୁ 26ରେ ମଧ୍ୟ ଜାରି ରହିବ ବୋଲି ଅର୍ଥ ବିଭାଗ ଆକଳନ କରିଛି। ନମ୍ବର 6, ଓଡ଼ିଆ ସହ ଆଠ ଅତିରିକ୍ତ ଭାଷାରେ ଏନ୍ଏସ୍ଇର mobile app, website. National Stock Exchange ଆଠ ଅତିରିକ୍ତ ଆଞ୍ଚଳିକ ଭାଷାରେ ଏହାର ମୋବାଇଲ ଆପ୍ଲିକେସନ ଏବଂ ୱେବସାଇଟକୁ ଲଞ୍ଚ କରିଛି। ପରିଚାଳନାର 30 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରିଛି ଏନ୍ଏସ୍ଇ। 1994ରେ ନଭେମ୍ବର 3ରେ ପ୍ରଥମ ଥର ଲାଗି ଇକ୍ୱିଟି ମାର୍କେଟ ଟ୍ରେଡିଂ ଆରମ୍ଭ କରିଥିଲା। ଏନ୍ଏସ୍ଇ ଏମ୍ଡି ତଥା ସିଇଓ ଆଶିଷ କୁମାର ଚୌହାନ କହିଛନ୍ତି, ଏହି ଭାଷାଗୁଡ଼ିକ ମଧ୍ୟରେ ଓଡ଼ିଆ, ଆସାମୀ, ବେଙ୍ଗଲୀ, କନ୍ନଡ଼, ମାଲାୟାଲମ, ପଞ୍ଜାବୀ, ତାମିଲ ଓ ତେଲୁଗୁ। ଏହାଦ୍ୱାରା ଏନ୍ଏସ୍ଇ ଭାଷା ସପୋର୍ଟ 12ରେ ପହଞ୍ଚିଛି। ନମ୍ବର 7, 25ରୁ ସଂସଦର ଶୀତକାଳୀନ ଅଧିବେଶନ। 18ତମ ଲୋକସଭାର ପ୍ରଥମ ଶୀତକାଳୀନ ଅଧିବେଶନ 25 ନଭେମ୍ବରରୁ ଆରମ୍ଭ ହେବ। ମିଡିଆ ରିପୋର୍ଟ ମୁତାବକ 20 ଡିସେମ୍ବର ଯାଏ ଚାଲିବ ଏ ଅଧିବେଶନ। ଏଥିରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ, ୱାକଫ ବିଧେୟକ ଭଳି ଅନ୍ୟ ବିଲ୍ଗୁଡ଼ିକ ଉପସ୍ଥାପନ ହେବ। ସେହିଭଳି ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦେବା ଲାଗି ପ୍ରସ୍ତାବ ପାସ୍ ହୋଇପାରେ। 18ତମ ଲୋକସଭାରେ ପ୍ରଥମ ମୌସୁମୀ ଅଧିବେଶନ 22 ଜୁଲାଇରୁ 9 ଅଗଷ୍ଟ ଯାଏ ଚାଲିଥିଲା। ଏହି ଅଧିବେଶନରେ ମୋଟ 15 ବୈଠକ, 115 ଘଣ୍ଟାର ଆଲୋଚନା ହୋଇଥିଲା। ନମ୍ବର 8, କେରଳ ଏକ୍ସପ୍ରେସ ଧକ୍କାରେ ଚାରି ମୃତ। କେରଳରେ ଶନିବାର ସନ୍ଧ୍ୟାରେ ସୋର୍ନୁର ନିକଟରେ ଭରତପୁଜା ନଦୀ ଉପରେ ଥିବା ଏକ ପୋଲ ଉପରେ ନୂଆଦିଲ୍ଲୀରୁ ତିରୁଅନନ୍ତପୁରମ ଅଭିମୁଖେ ଯାଉଥିବା କେରଳ ଏକ୍ସପ୍ରେସ ଧକ୍କାରେ ଦୁଇ ମହିଳାଙ୍କ ସମେତ ଚାରି ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ରେଳବାଇ ଦ୍ୱାରା ଚୁକ୍ତିଭିତ୍ତିକ ଶ୍ରମିକମାନେ ରେଳଧାରଣାରୁ ଅଳିଆ ହଟାଇବାରେ ନିୟୋଜିତ ଥିବା ବେଳେ ଦୁର୍ଘଟଣା ଘଟିଥିଲା। ରେଳଧାରଣାରୁ ତିନି ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଚତୁର୍ଥ ଜଣଙ୍କର ନଦୀରେ ପଡ଼ିଥିବା ଅନୁମାନ କରାଯାଉଛି। ନମ୍ବର 9, ଏୟାର ଇଣ୍ଡିଆ ବିମାନରୁ ମିଳିଲା କ୍ୟାଟ୍ରିଜ୍। ଦୁବାଇରୁ ନୂଆଦିଲ୍ଲୀ ଆସିଥିବା ଏୟାର ଇଣ୍ଡିଆ ବିମାନରେ କ୍ୟାଟ୍ରିଜ୍ ମିଳିଥିବା ଜଣାପଡ଼ିଛି। ବିମାନ କମ୍ପାନୀର ପ୍ରବକ୍ତା କହିଛନ୍ତି, ଫ୍ଲାଇଟ୍ A1916 Delhi ବିମାନ ବନ୍ଦରରେ ଅବତରଣ କରିବା ପରେ ଗୋଟିଏ ସିଟ୍ର ପ୍ୟାକେଟରେ କ୍ୟାଟ୍ରିଜ୍ ରଖାଯାଇଥିବା ଜଣାପଡ଼ିଥିଲା। ଏହାପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବିମାନରୁ ବାହାର କରାଯାଇଥିଲା। ଏନେଇ ବିମାନ କମ୍ପାନୀ ପକ୍ଷରୁ ପୋଲିସ ନିକଟରେ ଅଭିଯୋଗ ହୋଇଛି। ଏବେ ସାରା ଦେଶରେ ବିମାନଗୁଡ଼ିକୁ ବୋମାରେ ଉଡ଼ାଇ ଦେବା ଲାଗି ଧମକ ମିଳୁଛି। ଏଭଳି ସ୍ଥିତିରେ କ୍ୟାଟ୍ରିଜ୍ ମିଳିବାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। 14ରୁ 29 ଅଗଷ୍ଟ ମଧ୍ୟରେ 500ରୁ ଅଧିକ ବିମାନକୁ ମିଳିଛି ବୋମା ଧମକ। ନମ୍ବର 10, ଚିନ୍ତା ବଢ଼ାଇଲା ଦିଲ୍ଲୀ ପ୍ରଦୂଷଣ, 69% ପରିବାର ପ୍ରଭାବିତ। ଦିଲ୍ଲୀରେ ପ୍ରଦୂଷଣ ଏବେ ଚିନ୍ତାଜନକ ସ୍ଥିତିରେ ରହିଛି। ଏଠାକାର 69% ପରିବାର ଏବେ ପ୍ରଦୂଷଣର ଶିକାର ହୋଇଛନ୍ତି। ଏନଡିଟିଭି ରିପୋର୍ଟ ମୁତାବକ, ଲୋକାଲ ସର୍କଲ ପକ୍ଷରୁ ହୋଇଥିବା ଏକ ସର୍ଭେରୁ ଏହା ଜଣାପଡ଼ିଛି। ଦିଲ୍ଲୀ ଏନସିଆରର 62% ପରିବାରରେ ଅତି କମ୍ରେ ଜଣେ ସଦସ୍ୟଙ୍କ ଆଖି ଜଳିବା ସ୍ଥିତି ଉପୁଜିଛି। ସେହିଭଳି 46% ପରିବାରରେ ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ଏବଂ ଥଣ୍ଡା କାଶ ଏବଂ 31% ପରିବାର ଆସ୍ତମା ସମସ୍ୟା ସାମ୍ନା କରୁଛନ୍ତି। ସେହିଭଳି ମୁଣ୍ଡ ବ୍ୟଥା, ଫୋକସ୍ କରିବାରେ ସମସ୍ୟା, ଶୋଇବାରେ ସମସ୍ୟା ଭଳି ବିଭିନ୍ନ ଦିଗ ଏହି ରିପୋର୍ଟରୁ ସାମ୍ନାକୁ ଆସିଛି। ଏପଟେ ପ୍ରଦୂଷଣ ଜନିତ ଭିଜିବିଲିଟି ଅଭାବରୁ ଅମୃତସର ବିମାନ ବନ୍ଦରରେ ତିନି ବିମାନକୁ ଅବତରଣ ନେଇ ଅନୁମତି ମିଳିନାହିଁ। ବିମାନଗୁଡ଼ିକୁ ଚଣ୍ଡିଗଡ଼ ପଠାଇ ଦିଆଯାଇଛି। ନମ୍ବର 11, ଅମିତ ଶାହଙ୍କ ବିରୋଧରେ କାନାଡା ମନ୍ତ୍ରୀଙ୍କ ଆରୋପ, ବିରୋଧ କଲା ଭାରତ। କାନାଡାରେ ଖଲିସ୍ତାନୀଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ପଛରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ରହିଥିବା କାନାଡାର ଜଣେ ମନ୍ତ୍ରୀ କହିଥିଲେ। ଏହାକୁ ଭାରତ ପକ୍ଷରୁ ବିରୋଧ କରାଯାଇଛି। ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ରଣଧୀର ଜୟସ୍ୱାଲ ଶନିବାର କହିଛନ୍ତି ଯେ ଏନେଇ କାନାଡାର ଉଚ୍ଚାୟୁକ୍ତଙ୍କୁ ସ୍ପଷ୍ଟୀକରଣ ମଗାଯାଇଛି। ଶ୍ରୀ ଶାହାଙ୍କ ବିରୋଧରେ ଲଗାଯାଇଥିବା ଆରୋପ ଭିତ୍ତିହୀନ। କାନାଡାର ଅଧିକାରୀ ଭାରତକୁ ବଦନାମ କରିବା ଲାଗି ଏଭଳି କରୁଛନ୍ତି। ଅନ୍ତର୍ଜାତୀୟ ମିଡିଆ ଏହାକୁ ଲିକ୍ କରିଛି। ଫଳରେ ଉଭୟ ଦେଶର ସମ୍ପର୍କରେ ଏହା ଏକ ବଡ଼ ପ୍ରଭାବ ପକାଇଛି ବୋଲି ଶ୍ରୀ ଜୟସ୍ୱାଲ କହିଛନ୍ତି। ନମ୍ବର 12, ମିଳିତ ଯୁଦ୍ଧାଭ୍ୟାସ ଲାଗି ୟୁଏସ୍ଏ ଇଣ୍ଡୋନେସିଆ ପହଞ୍ଚିଲେ ଭାରତୀୟ ଯବାନ। ମିଳିତ ଯୁଦ୍ଧାଭ୍ୟାସରେ ସାମିଲ ହେବେ ଭାରତୀୟ ଯବାନ। ଭାରତୀୟ ସେନାର ଯବାନମାନେ ଆମେରିକା ସହ ମିଳିତ ଯୁଦ୍ଧାଭ୍ୟାସ ଲାଗି ୟୁଏସ୍ର ଆଇଡାହୋ ରାଜ୍ୟରେ ପହଞ୍ଚିଛନ୍ତି। ଏଠାରେ ଆର୍ଚର କମ୍ବାଟ ଟ୍ରେନିଂ ସେଣ୍ଟରରେ 22 ନଭେମ୍ବର ଯାଏ ଯୁଦ୍ଧାଭ୍ୟାସ ଚାଲିବ। ଉଭୟ ଦେଶର 45 ଲେଖାଏଁ ଯବାନ ଏହି ଯୁଦ୍ଧାଭ୍ୟାସରେ ଅଂଶଗ୍ରହଣ କରିଛନ୍ତି। ଏଥିରେ ଭାରତର ସ୍ପେଶାଲ ଫୋର୍ସ ଏବଂ ଆମେରିକାର ଗ୍ରୀନ୍ ବେରେଟ୍ସ ଭାଗ ନେବେ। ସେହିଭଳି ଭାରତର 25 ଯବାନ ଇଣ୍ଡୋନେସିଆ ରାଜଧାନୀ ଜାକର୍ତ୍ତା ସିନ୍ସୁଙ୍ଗରେ ମିଳିତ ଯୁଦ୍ଧାଭ୍ୟାସ କରିବେ। 12 ନଭେମ୍ବର ଯାଏ ଏହା ଅନୁଷ୍ଠିତ ହେବ। ଏଥିଲାଗି ଭାରତର 25 ଯବାନ ଇଣ୍ଡୋନେସିଆ ଯାଇଛନ୍ତି। ଏହି ଯୁଦ୍ଧାଭ୍ୟାସରେ ଇଣ୍ଡୋନେସିଆର କୋପାସସ୍ ୟୁନିଟ୍ରୁ 40 ଯବାନ ସାମିଲ ହେବେ। ନମ୍ବର 13, ଆମେରିକା ରାଷ୍ଟ୍ରପତି ନିର୍ବାଚନ ନିର୍ଣ୍ଣାୟକ ହେବ ସାତ ରାଜ୍ୟର ଭୋଟ। ଏବେ ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ନେଇ ଜୋରଦାର ଚର୍ଚ୍ଚା। କିଏ ଆମେରିକାର ରାଷ୍ଟ୍ରପତି ହେବେ, ଏବେ ତା ଉପରେ ବିଶ୍ୱବାସୀଙ୍କ ନଜର। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଫେରିବେ ନା ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ଜିତିବେ, ଏହାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଜାରି ରହିଛି। ଏବେ ଟ୍ରମ୍ପଙ୍କ ପଲ୍ଲା ଭାରିଥିବା କିଛି ବିଶେଷଜ୍ଞ କହିଛନ୍ତି। ଏମିତିକି କମଳାଙ୍କୁ ସହଜରେ ଟ୍ରମ୍ପ ହରାଇଦେବେ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ଆମେରିକାର ନୂଆ ରାଷ୍ଟ୍ରପତି ବାଛିବାରେ ସାତ ରାଜ୍ୟର ଭୋଟ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ଏହି ରାଜ୍ୟଗୁଡ଼ିକରେ ଅଧିକ ଭୋଟ ପାଉଥିବା ପ୍ରାର୍ଥୀ ଜିତିବେ ବୋଲି ଏକ ରିପୋର୍ଟରେ ଅନୁମାନ କରାଯାଇଛି। ନମ୍ବର 14, ଭାରତକୁ ବିପଦପୂର୍ଣ୍ଣ ଦେଶ ତାଲିକାରେ ସାମିଲ କଲା କାନାଡା। କାନାଡାର ଗୁଇନ୍ଦା ଏଜେନ୍ସି କମ୍ୟୁନିକେସନ ସିକ୍ୟୁରିଟି ଏଷ୍ଟାବ୍ଲିଶମେଣ୍ଟ ଭାରତକୁ ବିପଦ ସୃଷ୍ଟିକାରୀ ଦେଶ ସୂଚୀରେ ସାମିଲ କରିଛି। ମିଡିଆ ରିପୋର୍ଟ ମୁତାବକ, ଏଭଳି ପ୍ରଥମ ଥର ଲାଗି କରିଛି କାନାଡା। ପୂର୍ବରୁ ଏହି ସୂଚୀରେ ଭାରତର ନାମ କେବେ ମଧ୍ୟ ଆସିନଥିଲା। 31 ଅକ୍ଟୋବରରେ ସିଏସ୍ଆଇର ସାଇବର ବିଭାଗ ଏକ ରିପୋର୍ଟ ଜାରି କରିଛି। 2025-26ରେ ବିପଦ ସୃଷ୍ଟି କରୁଥିବା ଦେଶଗୁଡ଼ିକର ନାମକୁ ଏହି ରିପୋର୍ଟରେ ଉଲ୍ଲେଖ କରିଛି ସିଏସ୍ଆଇ। ତାଲିକାରେ ଭାରତ ସହ ଚୀନ, ରୁଷ, ଇରାନ, କତାର ଏବଂ କୋରିଆ ରହିଛି। ଭାରତକୁ ଏହି ତାଲିକାରେ ପଞ୍ଚମ ସ୍ଥାନରେ ରଖାଯାଇଛି। ନମ୍ବର 15, ବାଂଲାଦେଶ ରାଜଦ୍ରୋହ ମାମଲା, ଦୁଇ ହିନ୍ଦୁ ଯୁବକ ଗିରଫ। ବାଂଲାଦେଶର ଚଟ୍ଟଗାଁରେ ପୋଲିସ ଜାତୀୟ ପତାକାକୁ ଅପମାନ କରିବା ଅଭିଯୋଗରେ ଦୁଇ ହିନ୍ଦୁ ଯୁବକଙ୍କୁ ଗିରଫ କରିଛି। ବାଂଲାଦେଶ ରାଜଦ୍ରୋହ ମାମଲାରେ ପୋଲିସ ମୋଟ 19 ଲୋକଙ୍କୁ ଗିରଫ କରିଛି। 25 ଅକ୍ଟୋବରରେ ସନାତନ ଜାଗରଣ ମଞ୍ଚ ଚଟ୍ଟଗାଁव ସ୍ଥିତ ଲାଲ ଦିଘି ମଇଦାନରେ ଆଠ ଦଫା ଦାବିରେ ଏକ ଆନ୍ଦୋଳନ କରିଥିଲା। ରାଲିରେ କିଛି ଲୋକ ନ୍ୟୁ ମାର୍କେଟ ଛକରେ ସ୍ୱାଧୀନତା ସ୍ତମ୍ଭ ଉପରେ ଛଡ଼ି ପତାକା ଉଡ଼ାଉଥିଲେ। ନମ୍ବର 16, ପାକିସ୍ତାନରେ ବୋମା ବିସ୍ଫୋରଣ, ସାତ ମୃତ।
ପାକିସ୍ତାନର ବେଲୁଚିସ୍ତାନ ଏରିଆର ଏକ ବୋମା ବିସ୍ଫୋରଣ ଘଟି ସାତ ଲୋକଙ୍କ ମୃତ୍ୟୁ ହୋଇଛି। ମୃତଙ୍କ ମଧ୍ୟରେ ପାଞ୍ଚ ଶିଶୁ ଏବଂ ଜଣେ ପୋଲିସ କର୍ମୀ ମଧ୍ୟ ରହିଛନ୍ତି। ଏହି ଘଟଣାରେ ମୋଟ 23 ଲୋକ ଗୁରୁତର ରହିଛନ୍ତି। ଏକ ମୋଟର ସାଇକେଲରେ ରିମୋଟ କଣ୍ଟ୍ରୋଲ ବୋମା ଦ୍ୱାରା ଏଭଳି ବିସ୍ଫୋରଣ ଘଟାଯାଇଛି। ଜଣେ ପୋଲିସ ଅଧିକାରୀ ନ୍ୟୁଜ୍ ଏଜେନ୍ସି ଏଏଫ୍ପିକୁ କହିଛନ୍ତି, ଟିକାକରଣ ଟିମ୍କୁ ନେଇ ଯାଉଥିବା ଏକ ଭ୍ୟାନ୍ ଉପରେ ହୋଇଛି ଏଭଳି ଟାର୍ଗେଟ। ନିକଟରେ ଥିବା ଜଣେ ଦୋକାନୀଙ୍କ ମଧ୍ୟ ମୃତ୍ୟୁ ହୋଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଏହି ଘଟଣାର ନିନ୍ଦା କରିଛନ୍ତି। ନମ୍ବର 17, 36 ଘଣ୍ଟାରେ ଜମ୍ମୁ କାଶ୍ମୀରରେ ତିନି ଏନକାଉଣ୍ଟର। ଜମ୍ମୁ କାଶ୍ମୀରର ଅନନ୍ତନାଗରେ ଶନିବାର ସୁରକ୍ଷାକର୍ମୀ ଦୁଇ ଆତଙ୍କୀଙ୍କୁ ନିପାତ କରିଛନ୍ତି। ସାଙ୍ଗୁସ ଲାନୁ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ଆତଙ୍କୀଙ୍କ ମଧ୍ୟରେ ସକାଳେ ହୋଇଥିଲା ଏନକାଉଣ୍ଟର। ଏଠାରେ ତିନି ଆତଙ୍କୀ ଲୁଚି ରହିଥିବା ସେନା ନିକଟରେ ସୂଚନା ରହିଥିଲା। ଏବେ ମଧ୍ୟ ଜଣେ ଆତଙ୍କୀ ଲୁଚି ରହିଥିବା ଜଣାପଡ଼ିଛି। ଜମ୍ମୁ କାଶ୍ମୀରରେ ଗତ 36 ଘଣ୍ଟାରେ ଏହା ତୃତୀୟ ଏନକାଉଣ୍ଟର। ଶ୍ରୀନଗର ଖ୍ୟାନାର ଏବଂ ବାନ୍ଦିପୋରାର ପନୋର ମଧ୍ୟ ପ୍ରାୟ ତିନି ଆତଙ୍କୀକୁ ଖୋଜିଛି ସେନା। ଏନକାଉଣ୍ଟରରେ ଦୁଇ ସିଆରପିଏଫ୍ ଯବାନ ଏବଂ ଦୁଇ ପୋଲିସ କର୍ମୀ ଆହତ ହୋଇଥିଲେ। ସେମାନଙ୍କ ଚିକିତ୍ସା ଜାରି ରହିଛି। ନମ୍ବର 18, ଝାଡ଼ଖଣ୍ଡରେ ଭୂକମ୍ପ ଝଟକା। ଝାଡ଼ଖଣ୍ଡରେ ଶନିବାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରାଜ୍ୟରେ ଅନେକ ସ୍ଥାନରେ ସକାଳ 9ଟା 20ରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.6 ରେକର୍ଡ କରାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଖୁଣ୍ଟି ବୋଲି କୁହାଯାଉଛି। ଭୂକମ୍ପର ଝଟକା ରାଜଧାନୀ ରାଞ୍ଚି, ଜାମସେଦପୁର ଓ ଚାଇବାସାରେ ଅନୁଭୂତ ହୋଇଛି। ଭୂକମ୍ପ ଝଟକା ଅନୁଭବ ହେବା ମାତ୍ରେ ଲୋକେ ନିଜ ନିଜ ଘରୁ ବାହାରକୁ ପଳାଇ ଆସିଥିଲେ। ଏଥିରେ କୌଣସି ଧନ ଜୀବନ ହାନି ହୋଇଥିବା ନେଇ ଖବର ମିଳିନାହିଁ। ନମ୍ବର 20, ଜୁନିୟର ଏନଫୋର୍ସମେଣ୍ଟ ଅଫିସର preliminary ପରୀକ୍ଷା ସିଡ୍ୟୁଲ ଜାରି। ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଓ ଜୁନିୟର ଆକାଉଣ୍ଟାଣ୍ଟ ପ୍ରିଲିମିନାରୀ ପରୀକ୍ଷା ପାଇଁ ଅସ୍ଥାୟୀ ସିଡ୍ୟୁଲ ଜାରି ହୋଇଛି। ଆସନ୍ତା ଡିସେମ୍ବର କିମ୍ବା ଜାନୁଆରୀ ମାସରେ ଏହି ଦୁଇ ପଦର ସମ୍ଭାବ୍ୟ ପ୍ରିଲିମିନାରୀ ପରୀକ୍ଷା ହେବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଓ ଜୁନିୟର ଆକାଉଣ୍ଟସ ପଦ ପୂରଣ ପାଇଁ ଗତବର୍ଷ ଡିସେମ୍ବର ମାସରେ ଓଏସ୍ଏସ୍ସି ଦ୍ୱାରା ନୋଟିଫିକେସନ ଜାରି କରାଯାଇଥିଲା। ନମ୍ବର 21, ଭାରତ ଡାଇନାମିକ୍ସରେ 117 ପଦବୀରେ ହେବ ଆପ୍ରେଣ୍ଟିସ୍ ନିଯୁକ୍ତି। ଭାରତ ଡାଇନାମିକ୍ସ ଲିମିଟେଡ୍ ପକ୍ଷରୁ 117 ପଦବୀରେ ଆପ୍ରେଣ୍ଟିସ୍ ନିଯୁକ୍ତି ସମ୍ପର୍କରେ ଘୋଷଣା କରାଯାଇଛି। ଆଶାୟୀ nationalapprenticeshipindia.gov.inକୁ ଯାଇ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା 28 ଅକ୍ଟୋବରରୁ ଆରମ୍ଭ ହୋଇଛି। ଏହା 11 ନଭେମ୍ବର ଯାଏ ଚାଲିବ। ଏଥିଲାଗି କୌଣସି ଆବେଦନ ଦେୟ ନାହିଁ। ଦଶମ ପାସ୍ ସହ ଆଇଟିଆଇ କରିଥିଲେ ଏଥିଲାଗି ଆବେଦନ କରିପାରିବେ। କେନ୍ଦ୍ରୀୟ ଆପ୍ରେଣ୍ଟିସ୍ କାଉନସିଲ ଦ୍ୱାରା ଧାର୍ଯ୍ୟ ନିୟମ ଅନୁସାରେ ମିଳିବ ଷ୍ଟାଇପେଣ୍ଡ। ବୟସ ସୀମା ରହିଛି 14ରୁ 30 ବର୍ଷ। ସଂରକ୍ଷିତ ବର୍ଗଙ୍କ ଲାଗି ଏଥିରେ କିଛିଟା କୋହଳ କରାଯାଇପାରେ। ଯୋଗ୍ୟତା ଭିତ୍ତିରେ ଆଶାୟୀଙ୍କୁ ଚୟନ କରାଯିବ। ନମ୍ବର 22, ଗୁଗଲ ଇଣ୍ଡିଆର ରାଜସ୍ୱ 26% ବଢ଼ି 5921 କୋଟି। ଗୁଗଲ ଇଣ୍ଡିଆର କାରବାର 2023-24ରେ 26% ବୃଦ୍ଧି ହୋଇ 5921 କୋଟି ଟଙ୍କା ଛୁଇଁଛି। ଏହା ପୂର୍ବ ଅବଧିରେ 4700 କୋଟି ଟଙ୍କା ରହିଥିଲା। ଡିଜିଟାଲ ବିଜ୍ଞାପନରେ ଅଭିବୃଦ୍ଧି, ଡିଜିଟାଲ ଗ୍ରହଣୀୟତା ଏବଂ କମ୍ପାନୀର ଏଣ୍ଟରପ୍ରାଇଜ ଉତ୍ପାଦ ବିକ୍ରି ବୃଦ୍ଧି ଯୋଗୁଁ ରାଜସ୍ୱ ବଢ଼ିଛି। କମ୍ପାନୀର ନେଟ୍ ଲାଭ 6% ବୃଦ୍ଧି ହୋଇ 1424 କୋଟି ଟଙ୍କା ରହିଛି। ଏହାକୁ ମିଶାଇଲେ ମୋଟ ରାଜସ୍ୱ 7097 କୋଟି ହେବ। ନମ୍ବର 23, ନମୋ ଡ୍ରୋନ୍ ଦିଦି ଯୋଜନାରେ 1261 କୋଟି ମଞ୍ଜୁର। କେନ୍ଦ୍ର ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଡ୍ରୋନ୍ ଉପଲବ୍ଧ କରାଇବା ଲାଗି 1261 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିଲାଗି ନମୋ ଡ୍ରୋନ୍ ଦିଦି ଯୋଜନାର ଶୁଭାରମ୍ଭ ହୋଇଛି। 2024-25ରୁ 2025-26 ଯାଏ ଚୟନ କରାଯାଇଥିବା 14,500 ଏସ୍ଏଚ୍ଜିକୁ ଡ୍ରୋନ୍ ଯୋଗାଇଦେବ କେନ୍ଦ୍ର। କୃଷକ କଲ୍ୟାଣ ବିଭାଗ ପକ୍ଷରୁ ଏହି ଯୋଜନା ଲାଗି ଗାଇଡଲାଇନ୍ ଜାରି କରାଯାଇଛି। ଏସ୍ଏଚ୍ଜି ଗୁଡ଼ିକୁ ଡ୍ରୋନ୍ ଏବଂ ଅନ୍ୟ ଆବଶ୍ୟକୀୟ ଉପକରଣ କ୍ରୟ ଲାଗି 8 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯିବ। ଡ୍ରୋନ୍ ଚଳାଇବା ଲାଗି ମହିଳାଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ଏହି ଏସ୍ଏଚ୍ଜି ଗୁଡ଼ିକ କୃଷକଙ୍କୁ ଡ୍ରୋନ୍ ଭଡ଼ାରେ ଯୋଗାଇ ଦେବେ। ଏହି ଡ୍ରୋନ୍ ଗୁଡ଼ିକ କୀଟନାଶକ, ସାର ବୁଣିବାରେ ବ୍ୟବହାର ହେବ। ନମ୍ବର 24, 1 ଲକ୍ଷ କୋଟି ନିବେଶ କଲେ ଡିଆଇଆଇ। ଘରୋଇ ସଂସ୍ଥାଗତ ନିବେଶକ ଡିଆଇଆଇ ମାନେ ଦେଶର ପୁଞ୍ଜି ବଜାରରେ ଅକ୍ଟୋବରରେ 1 ଲକ୍ଷ କୋଟି ଟଙ୍କା ନିବେଶ କରିଛନ୍ତି। ନିର୍ଦ୍ଦିଷ୍ଟ ମାସରେ ନିବେଶ କ୍ଷେତ୍ରରେ ଏହା ସର୍ବାଧିକ ବୋଲି ଜଣାପଡ଼ିଛି। ଏହି ଅବଧିରେ ବିଦେଶୀ ପୋର୍ଟଫୋଲିଓ ନିବେଶକ ଭାରତ ବଜାରରୁ 1 ଲକ୍ଷ ନିବେଶ ପ୍ରତ୍ୟାହାର କରିଛନ୍ତି। ଏବେ ଡିଆଇଆଇଙ୍କ ନିବେଶ 4.4 ଲକ୍ଷ କୋଟି ଟଙ୍କା ଛୁଇଁଛି। ଏହା ପୂର୍ବରୁ ମାର୍ଚ୍ଚରେ ଡିଆଇ ମାନେ 56,000 କୋଟି ଟଙ୍କା ବଜାରରେ ନିବେଶ କରିଥିଲେ। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ବିଦେଶୀ ନିବେଶକମାନେ ବଜାରରୁ 5813 କୋଟି ଟଙ୍କା ଇକ୍ୱିଟିରୁ ପ୍ରତ୍ୟାହାର କରିଛନ୍ତି। ନମ୍ବର 25, ରୁଷକୁ ପ୍ରତିରକ୍ଷା ସାମଗ୍ରୀ ଯୋଗାଣ, ଭାରତର 19 କମ୍ପାନୀ ଉପରେ ଆମେରିକାର ନିଷେଧାଦେଶ। ଆମେରିକାରେ 19 ଭାରତୀୟ କମ୍ପାନୀ ଉପରେ ଲାଗିଲା ନିଷେଧାଦେଶ। 19 ଭାରତୀୟ କମ୍ପାନୀଙ୍କ ସମେତ ରୁଷ, ଚୀନ, ମାଲେସିଆ, ଥାଇଲାଣ୍ଡ, ତୁର୍କୀ ଏବଂ ୟୁଏଇ ଭଳି 12ରୁ ଉର୍ଦ୍ଧ୍ୱ ଦେଶର ମୋଟ 398 କମ୍ପାନୀ ଉପରେ ଆମେରିକା ଲଗାଇଲା କଟକଣା। ଆମେରିକା ଆରୋପରେ କହିଛି ଯେ 2022 ଫେବୃଆରୀ ପରଠାରୁ ଏହି କମ୍ପାନୀଗୁଡ଼ିକ ପଠାଉଥିବା ସାମଗ୍ରୀକୁ ରୁଷ ୟୁକ୍ରେନ ବିରୋଧୀ ଯୁଦ୍ଧରେ ଲଗାଯାଉଛି। ଏହା ମଧ୍ୟରେ ଅଧିକାଂଶ କମ୍ପାନୀ ଇଲେକ୍ଟ୍ରୋନିକ୍ସ ଉପକରଣ ଉତ୍ପାଦନ ସହ ଜଡ଼ିତ। ସେହିଭଳି କିଛି କମ୍ପାନୀ ବିମାନର ଟୁଲ୍ସ ଏବଂ ଯନ୍ତ୍ରାଂଶ ମଧ୍ୟ ଯୋଗାଇଥାନ୍ତି। ଭାରତ ସରକାର ଏହି ଘଟଣା ଉପରେ କୌଣସି ପ୍ରତିକ୍ରିୟା ଦେଇ କହିଛନ୍ତି, ଭାରତୀୟ କମ୍ପାନୀଗୁଡ଼ିକ ସବୁ ନିୟମ ପାଳନ କରିଛନ୍ତି। ଆମେରିକା ଏକ ବୟାନ ଜାରି କରି କହିଛି, ବିଦେଶ ଟ୍ରେଜେରୀ ଏବଂ ବାଣିଜ୍ୟ ବିଭାଗ ପ୍ରତି ପ୍ରତିବନ୍ଧକ ଲଗାଇଛି। ଆମେରିକାର ବୈଦେଶିକ ବିଭାଗ ମଧ୍ୟ ରୁଷ ପ୍ରତିରକ୍ଷା ମନ୍ତ୍ରାଳୟର ବିଭିନ୍ନ ବରିଷ୍ଠ ଅଧିକାରୀ ଏବଂ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ଉପରେ ମଧ୍ୟ କଟକଣା ଲଗାଇଛି। ନମ୍ବର 26, ଅକ୍ଟୋବରରେ କାର ବିକ୍ରି 5 ଲକ୍ଷ ଟପିଲା। ଚଳିତ ବର୍ଷ ଅକ୍ଟୋବରରେ କାରର ରିଟେଲ ବିକ୍ରି 5 ଲକ୍ଷ ୟୁନିଟ୍ ଟପିଛି। ଅକ୍ଟୋବର 31 ସୁଦ୍ଧା ସାରା ଦେଶରେ 5.13 ଲକ୍ଷ ୟୁନିଟ୍ କାର ପଞ୍ଜୀକରଣ ହୋଇଛି। ଦୈନିକ ବିକ୍ରି 16,550 ୟୁନିଟ୍ ଯାନ। ଏହା ପୂର୍ବରୁ ଚଳିତ ବର୍ଷ ଜାନୁଆରୀରେ କାର ବିକ୍ରି 3.99 ଲକ୍ଷ ୟୁନିଟ୍ ରହିଥିଲା। ସେହିଭଳି ଚଳିତ ଆର୍ଥିକ ବର୍ଷ କଥା ବିଚାରକୁ ନେଲେ ପ୍ରତିମାସ ହାରାହାରି 3.33 ଲକ୍ଷ ୟୁନିଟ୍ ଯାନ ଦେଶରେ ବିକ୍ରି ହୋଇଛି, ଯାହା ଗତ ବର୍ଷ ତୁଳନାରେ 5% ଅଧିକ। ଗତବର୍ଷ ଦେଶରେ 38 ଲକ୍ଷ କାର ବିକ୍ରି ହୋଇଥିଲା। ପ୍ରଥମ ଥର ଲାଗି ଇଲେକ୍ଟ୍ରିକ୍ କାର ବିକ୍ରି 10,000 ୟୁନିଟ୍ ସ୍ତର ଟପିଛି। ଏଥିରେ ବାର୍ଷିକ ଭିତ୍ତିରେ 38% ବୃଦ୍ଧି ପରିଲକ୍ଷିତ ହୋଇଛି। ନମ୍ବର 27, ପାନାରୋମିକ୍ ସନରୁଫ୍ ସହ ଆସିଲା ଟାଟା ନେକ୍ସନ୍। ଟାଟା ମୋଟର୍ସ ଏହାର ସବୁଠାରୁ ଲୋକପ୍ରିୟ ମଡେଲ ନେକ୍ସନ୍ ପେଟ୍ରୋଲ ଡିଜେଲ ଭର୍ସନକୁ ପାନାରୋମିକ୍ ସନରୁଫ୍ ସହ ଲଞ୍ଚ କରିଛି। ଏହା top of the line Fearless Plus PS ଟ୍ରିମ୍ରେ ଉପଲବ୍ଧ। ଏହାର ପେଟ୍ରୋଲ ଏମ୍ଟିର ଏକ୍ସ ସୋରୁମ୍ ବଜାର ଦର ମୂଲ୍ୟ 13.6 ଲକ୍ଷ ଟଙ୍କା ରହିଛି। ସେହିଭଳି ପେଟ୍ରୋଲ ଡିସିଟି ଲାଗି 14.8 ଲକ୍ଷ ଟଙ୍କା, ଡିଜେଲ ଏମ୍ଟି ଲାଗି 15 ଲକ୍ଷ ଟଙ୍କା ଓ ଡିଜେଲ ଏଏମ୍ଟି ଲାଗି 15.6 ଲକ୍ଷ ଟଙ୍କା ରହିଛି। ଏହି ସବ୍ 4 ମିଟର ଏସ୍ୟୁଭି ଚାରିଟି ଟ୍ରିମ୍ ସ୍ମାର୍ଟ, ପ୍ୟୁର, କ୍ରିଏଟିଭ୍ ଏବଂ ଫିୟରଲେସ୍ ଭଳି ବର୍ଗରେ ଆସୁଛି। ଏଥିରେ ରହିଛି 60ରୁ ଉର୍ଦ୍ଧ୍ୱ କନେକ୍ଟିଂ ଫିଚର। ନମ୍ବର 28, ସପ୍ତାହରେ ସୁନା 410 ଟଙ୍କା ମହଙ୍ଗା। ଚଳିତ ସପ୍ତାହରେ ସୁନା ଦର ଉର୍ଦ୍ଧ୍ୱଗାମୀ ରହିଛି। India Bullion and Jewellers Association ମୁତାବକ ଚଳିତ ସପ୍ତାହରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 410 ଟଙ୍କା ମହଙ୍ଗା ହୋଇଛି। ଗତ ଶୁକ୍ରବାରରେ ସୁନା 78,015 ଟଙ୍କା ସ୍ତରରେ ଥିଲା। ଏହା 2 ଅକ୍ଟୋବରରେ 78,425 ଟଙ୍କା ଛୁଇଁଛି। ସେହିଭଳି ସପ୍ତାହରେ ରୂପା ଦର 2299 ଟଙ୍କା ଶସ୍ତା ହୋଇ 93,501 ଟଙ୍କାକୁ ଖସିଛି। ଗୋଟିଏ ସପ୍ତାହ ତଳେ ରୂପାର କିଲୋ ପିଛା ଦର 95,800 ଟଙ୍କା ରହିଥିଲା। ନମ୍ବର 29, ରୋମାଞ୍ଚକର ସ୍ଥିତିରେ ମୁମ୍ବାଇ ଟେଷ୍ଟ, ନ୍ୟୁଜିଲାଣ୍ଡ 143 ରନ୍ ଆଗରେ। ରୋମାଞ୍ଚକର ସ୍ଥିତିରେ ମୁମ୍ବାଇ ଟେଷ୍ଟ। ସମ୍ମାନ ରକ୍ଷା ପାଇଁ ନ୍ୟୁଜିଲାଣ୍ଡ ବିପକ୍ଷରେ ତୃତୀୟ ଟେଷ୍ଟ ଖେଳୁଥିବା ଟିମ୍ ଇଣ୍ଡିଆ ଅପେକ୍ଷାକୃତ ସହଜ ସ୍ଥିତିରେ ରହିଛି। ପ୍ରଥମ ଇନିଂସରେ 28 ରନ୍ର ଗୁରୁତ୍ୱପୂର୍ଣ୍ଣ ଲିଡ୍ ପାଇଥିବା ଭାରତ ଦ୍ୱିତୀୟ ଇନିଂସରେ ନ୍ୟୁଜିଲାଣ୍ଡ ନଅ ବ୍ୟାଟରକୁ ପ୍ୟାଭିଲିୟନ ପଠାଇ ଦେଇଛି। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ନ୍ୟୁଜିଲାଣ୍ଡ ତାର ଦ୍ୱିତୀୟ ଇନିଂସରେ 9 ୱିକେଟ୍ ହରାଇ 171 ରନ୍ କରିଛି। ଦିବସର ଶେଷ ବ୍ୟାଟର ଭାବେ ମ୍ୟାଟ୍ ହେନରୀ 10 ରନ୍ କରି ଆଉଟ୍ ହେବା ପରେ ଅମ୍ପାୟାର ଷ୍ଟମ୍ପ ଅପସାରଣ କରିଛନ୍ତି। ଏହି ସମୟରେ ଏଜାଜ ପଟେଲ 7 ରନ୍ କରି ରହିଥିଲେ। ନମ୍ବର 30, ସଲମାନଙ୍କ ଘର ଉପରକୁ ଫାୟାରିଂ ମାମଲା, ଆନମୋଲ ବିଷ୍ଣୋଇଙ୍କୁ ଭାରତ ଅଣାଯିବ। ବଲିଉଡ ଅଭିନେତା ସଲମାନ ଖାନଙ୍କ ଘର ଉପରକୁ ଫାୟାରିଂ ମାମଲାରେ ଅଭିଯୁକ୍ତ ଆନମୋଲ ବିଷ୍ଣୋଇଙ୍କୁ ଆମେରିକାରୁ ଭାରତ ଅଣାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛି ମୁମ୍ବାଇ ପୁଲିସ। ଚଳିତ ବର୍ଷ ଏପ୍ରିଲ 14ରେ ଦୁଇ ଜଣ ଅଭିଯୁକ୍ତ ବାଇକ୍ରେ ଆସି ସଲମାନଙ୍କ ଘର ଉପରକୁ ଫାୟାରିଂ କରିଥିଲେ। ସାବରମତୀ ଜେଲରେ ଏବେ ବନ୍ଦ ଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ସାନ ଭାଇ ହେଉଛନ୍ତି ଆନମୋଲ। ମୁମ୍ବାଇ ପୁଲିସ କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀ କହିଛନ୍ତି, ଦେଶରେ ଆନମୋଲକୁ ଠାବ କରିବା ଲାଗି କୋର୍ଟ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।